ଏଇ ଯେଉଁ ବ୍ୟକ୍ତି ଜଣକ ମୋବାଇଲ ଦେଖୁଛନ୍ତି, ଏ ଅଛନ୍ତି ମଧ୍ୟପ୍ରଦେଶର ରାକେଶ କୁମାର ଜୈନ, ଯିଏକି ଭୋପାଳରୁ ନାଗପୁର ଯାଉଥିବା ଟ୍ରେନରେ ଯିବାର ଥିଲା। ବଟ୍ ଷ୍ଟେସନରେ ସେ ମୋବାଇଲ ଆଡ଼ିସନରେ ଏତେ ବ୍ୟସ୍ତ ଯେ ଷ୍ଟେସନରେ କେତେବେଳେ ଟ୍ରେନ୍ ଲାଗି ଛାଡ଼ିବାକୁ ବସିଲାଣି, ବଟ୍ ତାଙ୍କ ନଜର ପଡ଼ୁନି। ଯେତେବେଳେ ତାଙ୍କ ନଜର ଡାଇରେକ୍ଟ ଟ୍ରେନ୍ ଉପରେ ପଡ଼ୁଛି, ସେ ଦୌଡ଼ିବାକୁ ଲାଗୁଛନ୍ତି। ଦେଖନ୍ତୁ, ଦୌଡ଼ିବାକୁ ଲାଗୁଛନ୍ତି। ଦୌଡ଼ି ଟ୍ରେନ୍ଟି ଛାଡ଼ିଗଲାଣି ପ୍ଲାଟଫର୍ମ। ତା ଟ୍ରେନ୍ର ଗତି ସହିତ ତାଙ୍କ ଗତି ମେଳ ଖାଉନି, ଯାହାଫଳରେ ସେ ତଳେ ପଡ଼ିଯାଉଛନ୍ତି। ଯଦି ସେଇଠି ସେଇ RPF ଭାଇ ନଥାନ୍ତେ, ତାଙ୍କର ଜୀବନଟି ସେଠି ଚାଲି ଯାଇଥାନ୍ତା। ଓକେ, ମୋର ସମସ୍ତଙ୍କୁ ଏତିକି କଥା କହିବାର ଅଛି ଯେ ଗତିଶୀଳ ଟ୍ରେନ୍ରେ ଚଢ଼ନ୍ତୁ ନାହିଁ କିମ୍ବା ମୋବାଇଲ ଆଡ଼ିସନରେ ଏତେ ବ୍ୟସ୍ତ ରୁହନ୍ତୁ ନାହିଁ ଯେ ଆପଣଙ୍କୁ ତାହା କ୍ଷତି ପହଞ୍ଚାଇବ। ଯଦି RPF ଭାଇ ନଥାନ୍ତେ, ସେଠି ଗୋଟେ ଲୋକର ମୂଲ୍ୟବାନ ଜୀବନ ନଷ୍ଟ ହେଇଯାଇଥାନ୍ତା। RPF ଭାଇଙ୍କୁ 100 ସାଲ୍ୟୁଟ୍। ତ ଗୋଟେ ରିକ୍ୱେଷ୍ଟ ଯେ ଏମିତି କାମ କରନ୍ତୁ ନାହିଁ। ଜୟ ଜଗନ୍ନାଥ।